କର୍ଲାଖମାର ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କର୍ଲାଖମାରଠାରେ 16 ପ୍ରହରୀ ନାମଯଜ୍ଞର କଳସ ଯାତ୍ରା ରବିବାର ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ଆରମ୍ଭ ହୋଇଯାଇଛି। ଏହି କଳସ ଯାତ୍ରାରେ ଗ୍ରାମର ଶତାଧିକ ମା ଭଉଣୀମାନେ ଭାଗ ନେଇ କଳସ ଯାତ୍ରାଟିକୁ ସଫଳ କରିଛନ୍ତି। ଏହି ନାମଯଜ୍ଞ ତା 2/4/2023 ରବିବାର ଦିନଠାରୁ ତା 5/4/2023 ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ 16 ପ୍ରହରୀ ନାମଯଜ୍ଞର କର୍ତ୍ତା ଭାବେ ଶ୍ରୀଯୁକ୍ତ ରଙ୍ଗକେତନ ଭୋଇ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରମିଳା ଭୋଇ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଶ୍ରୀଯୁକ୍ତ ଧବଳେଶ୍ୱର ପୁରୋହିତ ସୁନ୍ଦର ଭାବେ ରୀତିନୀତିର ସହିତ ପୂଜାର୍ଚ୍ଚନା କରିବା ସହ ସଂକୀର୍ତ୍ତନ ଦଳର ଭକ୍ତମାନେ ରାତିଦିନ ହରେକୃଷ୍ଣ ହରେରାମ ମହାମନ୍ତ୍ର ଜପ କରି ନାମଯଜ୍ଞକୁ ଆଗେଇ ନେଇଛନ୍ତି। ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୂର ଦୂରାନ୍ତରରୁ ଓ ଆଖପାଖ ଗାଁରୁ ଆସିଥିବା ଭକ୍ତମାନେ ପ୍ରଭୁଙ୍କ ମହାମନ୍ତ୍ର ଜପ କରିବା ସହ ପ୍ରସାଦ ସେବନ କରି ପ୍ରଭୁ କୃପା ଲାଭ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।